ଏସିଆର ଦ୍ୱିତୀୟ ଜୈବ ମଣ୍ଡଳ ହେଉଛି ଶିମିଳିପାଳ। ପ୍ରାକୃତିକ ପରିବେଶ ଏବଂ ବନ୍ୟଜନ୍ତୁଙ୍କୁ ପାଖରୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକଙ୍କୁ ଆଖି ଆଗରେ ରଖି ପ୍ରତିବର୍ଷ ରାସ୍ତା ମରାମତି କରିଥାଏ ବନ ବିଭାଗ। ଏହି ରାସ୍ତା ମରାମତିରେ ଏନ୍ଟିସିଏ ନିୟମର ଶିମିଳିପାଳ କର୍ତ୍ତୃପକ୍ଷ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣିଛନ୍ତି ଯଶୀପୁର ବିଧାୟକ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସରୋଜ ବେହେରା ସ୍ୱାଗତ କରୁଛି। ପ୍ରକୃତିର ଗନ୍ତାଘର ହେଉଛି ଶିମିଳିପାଳ, ଆଉ ଶିମିଳିପାଳ ହେଉଛି ହସ୍ତି ଏବଂ ବାଘ ପ୍ରକଳ୍ପ। ଖାସ୍ ସେଇଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିନ୍ତୁ କିଛି ବନ କର୍ମଚାରୀଙ୍କ ଅବହେଳା ଯୋଗୁଁ ବନ୍ୟଜନ୍ତୁ ଏବଂ ଜଙ୍ଗଲ ଏବେ ବିପଦରେ। କ'ଣ ରହିଛି ସମସ୍ୟା, ଦେଖିବା ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରକୃତିର ପସରା ମେଲାଇ ବସିଛି ସୌନ୍ଦର୍ଯ୍ୟ ରାଣୀ ଶିମିଳିପାଳ। ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତ ଆଉ ଛାତି ଚିରି ବହି ଆସୁଛି ଝରଣା। ଶୀତୁଆ ପରିବେଶ ଭିତରେ ଆଖି ଆଗରେ ଘୁରି ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। ପର୍ଯ୍ୟଟକ ଏହିଭଳି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ପ୍ରତିବର୍ଷ ନଭେମ୍ବର 1ରୁ ଶିମିଳିପାଳ ଖୋଲିଥାନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାରିପଦା ଡେପୁଟି ଡାଇରେକ୍ଟରଙ୍କ ଅଧୀନରେ 9ଟି ରେଞ୍ଜ ଅଫିସ ରହିଛି। ଯଶୀପୁର ଡେପୁଟି ଡାଇରେକ୍ଟରଙ୍କ ଅଧୀନରେ ରହିଛି 8ଟି ରେଞ୍ଜ। 2007 ମସିହାରେ ସରକାର ଶିମିଳିପାଳକୁ ବ୍ୟାଘ୍ର ପ୍ରକଳ୍ପ ହିସାବରେ ଘୋଷଣା କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ରହିଛି ବ୍ୟାଘ୍ର ଏବଂ ହସ୍ତି ପ୍ରକଳ୍ପ। ଶିମିଳିପାଳ ଅଭୟାରଣ୍ୟରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ନିୟମ ଅନୁଯାୟୀ ପାଳନ ହୋଇଥାଏ। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ। 2200 ବର୍ଗ କିଲୋମିଟର ଅଞ୍ଚଳରେ ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ, 62 ପ୍ରଜାତିର ସରୀସୃପ, 37 ପ୍ରକାର ମାଛ ଏବଂ 1076 ପ୍ରକାରର ଗଛ ରହିଛି। ଏହା ସହିତ ଜୋରନ୍ଦା, ବରେଇପାଣି, ଉତ୍ସକୀ ପ୍ରଭୃତି ଜଳପ୍ରପାତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକ ବୁଲିବା ପାଇଁ ବନ ବିଭାଗ ପ୍ରତ୍ୟେକ ବର୍ଷ ରାସ୍ତା ନିର୍ମାଣ କରିଥାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟରେ ଟଲି ପ୍ରତି ଆମକୁ 600 ଲେଖାଏଁ ଦେଉଛନ୍ତି।
ହଁ।
ତ ଟିକେ ଖୋଳିବା ପାଇଁ କଷ୍ଟ ହେଉଛି।
କୋଉଠି ଖୋଲୁଛ, କୋଉଠୁ?
ଏ ଖାଦାନ ସାର୍।
ହଁ, ଏଇଟା କେଉଁ ଖାଦାନ, କୋଉଠି ଅଛି ଏଇଟା?
ଏଇଟା ମେରାଲ ଘାଟି, ବଡ଼ ଘାଟି ଉପରେ। ଡିପାର୍ଟମେଣ୍ଟର କାମ ତ, ଆଉ ଡିପାର୍ଟମେଣ୍ଟରେ ହିଁ ଆମେ ଲଗାଉଛୁ।
ସେଥିପାଇଁ ଅନୁମତି ଦେଇଛନ୍ତି?
ହଁ ସାର୍, ନେବା ପାଇଁ ଦେଉଛନ୍ତି, ନହେଲେ ଲୋକାଲ୍ ପାଇଁ ଦେବେନି।
ମାଟି ଖୋଳିବା ଏଟା ଏକଦମ ଘୋର ଅନ୍ୟାୟ ଏବଂ ଗାଇଡ଼ଲାଇନର ବାହାରେ। ତେଣୁ ଏହାର ମୁଁ ନିନ୍ଦା କରୁଛି ଏବଂ ଏହା ତୁରନ୍ତ ବନ୍ଦ ହେବା ଦରକାର ଏବଂ ରାସ୍ତା ନିର୍ମାଣ ପାଇଁ ବାହାରୁ ମୁରୁମ ନେବା ଦରକାର। ସେମାନେ କହିପାରନ୍ତି ଯେ ଆମର ଯେତିକି ଅର୍ଥ ବଳ ଆମକୁ ସରକାର ଯୋଗାଉଛନ୍ତି ତାହା ଯଥେଷ୍ଟ ନୁହଁ, ସେଥିପାଇଁ ଡିପାର୍ଟମେଣ୍ଟ ଦାବି କରୁ ଯେ ଆମକୁ ଅଧିକ ଅର୍ଥ ଦିଆଯାଉ। ଏଇ ଅର୍ଥରେ ଆମେ ରାସ୍ତା ନିର୍ମାଣ କରିପାରିବୁନି, ତେଣୁ ଅଧିକ ଅର୍ଥ ବରାଦ ସରକାର କରିବା ଦରକାର। ଏବଂ ସେଇ ଯେନ ତେନ ପ୍ରକାରରେ ଯେତିକି ଆସୁଛି ଅର୍ଥ, ସେଇ ଅର୍ଥରେ କାମ ଚଳେଇବା ନୀତି ସରକାରୀ କର୍ତ୍ତୃପକ୍ଷ ପରିହାର କରିବା ଉଚିତ।
ଏବଂ ଆମର ପ୍ରୋଟେକ୍ସନ ପାଇଁ ବା ଟୁରିଜିମ ପାଇଁ ଯୋଉ ସବୁ ରାସ୍ତା ୟୁଜ୍ ହେଉଛି ତାକୁ ମେଣ୍ଟେନାନ୍ସ ଦରକାର। ଏ ମେଣ୍ଟେନାନ୍ସ ପାଇଁ ପ୍ରତ୍ୟେକ ବର୍ଷ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ପଇସା ମଧ୍ୟ ଦିଆଯାଇଥାଏ। କିନ୍ତୁ ଆମର sanctuary national park, particularly tiger reserve କଥା କହିବି, ଟାଇଗର ରିଜର୍ଭରେ ଯୋଉ ରାସ୍ତା ଗୁଡାକର ମେଣ୍ଟେନାନ୍ସ ପାଇଁ ପଇସା ଆସୁଛି ତାହା ବହୁତ କମ୍ ଆସୁଛି, ଯୋଉଟାକି ନର୍ମାଲ ପ୍ଲେନ୍ ଏରିଆରେ ଯୋଉ ରାସ୍ତା ମେଣ୍ଟେନାନ୍ସ କରିବା ପାଇଁ ଗୋଟେ ପର କିଲୋମିଟର ଯେତିକି ଟଙ୍କା ଥାଏ, ସେତିକି ଟଙ୍କା ଶିମିଳିପାଳ ବା ସତକୋଶିଆ ମଧ୍ୟ ସେତିକି ପଇସା ଦିଆଯାଉଛି, ଯୋଉଟାକି ଯଥେଷ୍ଟ ନୁହେଁ।
2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଶିମିଳିପାଳ ଭିତରେ 800ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ରହିଛି। NTCA ନିୟମ ଅନୁଯାୟୀ ଏଠାରେ କୌଣସି ପିଚୁ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ହୋଇପାରିବ ନାହିଁ। କେବଳ ମାଟି ଓ ମୋରମ ରାସ୍ତା ନିର୍ମାଣ ହୋଇପାରିବ। ଶିମିଳିପାଳ ଅଭୟାରଣ୍ୟରେ ଅନେକ ସମୟରେ ବର୍ଷା ହେବା କାରଣରୁ ରାସ୍ତା ଧୋଇ ହୋଇଯାଇଥାଏ। ବନ ବିଭାଗ ଏହି ରାସ୍ତା ମରାମତି କାର୍ଯ୍ୟ କରାଇଥାନ୍ତି।
ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ନିୟମ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟର କୌଣସି ଜଙ୍ଗଲରେ ମୋରମ କିମ୍ବା ମାଟି ଖୋଳାଯାଇ ପାରିବନି। ଶିମିଳିପାଳ କର୍ତ୍ତୃପକ୍ଷ ବେଆଇନ ଭାବେ କୋର୍ ଏବଂ ବଫର ଏରିଆରୁ ମୋରମ ଖୋଳି ରାସ୍ତା ନିର୍ମାଣ କରୁଥିବାରୁ ଯଶୀପୁର ବିଧାୟକ ଗଣେଶ ସିଂ ଖୁଣ୍ଟିଆ ବିରୋଧ କରୁଛନ୍ତି। ପ୍ରଭାବରେ ଜଙ୍ଗଲ ଏବଂ ବନ୍ୟଜନ୍ତୁ ବିପଦ ରହିଛି। ଯଦି ରକ୍ଷକ ଭକ୍ଷକ ହେବେ, କହିବେ କାହାକୁ? ଜଙ୍ଗଲ ରକ୍ଷା କରୁଥିବା ବନ ବିଭାଗ ଯଦି ନିୟମ ଭାଙ୍ଗିବ, ତେବେ ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା ପାଲଟିବ? ଅନେକ ସ୍ଥାନରେ ମୋରମ ଖୋଳି 10ରୁ 15 ଫୁଟରୁ ଉର୍ଦ୍ଧ୍ୱ ଗାତ କରିଦିଆହେଉଛି। ଏମିତି ମୋରମ ନିଆହେଉଛି ଯେ ଗଛର ଚେର କେଉଁଠି ବାହାରିଗଲାଣି ତ ଆଉ କେଉଁଠି ଜଙ୍ଗଲ ସଫା ହେଉଛି। ଏହି ଦୃଶ୍ୟ ହେଉଛି ଉତ୍ତର ଶିମିଳିପାଳର ଚହଲା ଗୁଡ଼ଗୁଡ଼ିଆ ରେଞ୍ଜ ଅଞ୍ଚଳରେ। ରାସ୍ତା କଡ଼ରେ ଥିବା ଜଙ୍ଗଲରୁ ମାଟି ମୋରମ ଆଣି ଅନେକ ସମୟରେ ରାସ୍ତା ନିର୍ମାଣ କରାଯାଉଛି। ଏନେଇ ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେଇପାଣି ରେଞ୍ଜ ଅଫିସର କହିଛନ୍ତି ଯେ ଗୋଟିଏ କିଲୋମିଟରକୁ 40ରୁ 50 ହଜାର ଟଙ୍କା ଆସୁଛି ମରାମତି ପାଇଁ। ଏତେ କମ୍ ଟଙ୍କାରେ ରାସ୍ତା ମରାମତି ସମ୍ଭବ ନୁହେଁ। ବାଧ୍ୟ ହୋଇ ଜଙ୍ଗଲରୁ ମାଟି ମୋରମ ନେଇ ରାସ୍ତା ନିର୍ମାଣ କରୁଛୁ। ଏହା ନିୟମ ଅଛି ବୋଲି ମୁଁ କହିପାରିବିନି। ସେପଟେ ଏନ୍ଟିସିଏର ପୂର୍ବତନ ମେମ୍ବର ସେକ୍ରେଟାରୀ ଅନୁପ ନାୟକ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ନିୟମ ନାହିଁ ମାଟି ଏବଂ ମୋରମ ଖୋଳିବା। ଏଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ଅନ୍ୟପଟେ ସ୍ଥାନୀୟ ଲୋକମାନେ ଜଙ୍ଗଲରୁ ମାଟି କିମ୍ବା ମୋରମ ଆଣିଲେ ତାଙ୍କ ନାଁରେ ମାମଲା ରୁଜୁ ହେଉଛି। ବନ ବିଭାଗ କର୍ମଚାରୀ ଏଭଳି କାର୍ଯ୍ୟ କରୁଛନ୍ତି। ଯଦି ବନ୍ଦ କରାନଯାଏ ତେବେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବିଧାୟକ ଗଣେଶ ସିଂ।
ପ୍ରାୟ ଗଛକୁ ନଷ୍ଟ କରିକି, ସେଇଟା ଆପଣଙ୍କର ଭୁଲ ଧାରଣା, ଗଛ ନଷ୍ଟ କରିକିରି ଆଣାଯାଉନି କେଉଁଠି ମୁରୁମ। ତାପରେ ଆପଣଙ୍କର ମୁରୁମ ଯଦି ନ ଆଣିବା, ଆପଣମାନେ ଡିମାଣ୍ଡ କରୁଛନ୍ତି ରାସ୍ତା ଭଲ କରନ୍ତୁ, ଆପଣମାନେ କହିବେ ମୁରୁମ ନିଅନ୍ତୁନି, ତାହେଲେ ଆମେ ଆଣିବା କେଉଁଠୁ? ଆପଣମାନେ ହିଁ କୁହନ୍ତୁ। 40-50 ହଜାର ଟଙ୍କା ଅଛି, ଯେଉଁଟାକି ଅସମ୍ଭବ। ମାନେ 10ଟି ମୁରୁମ ଆଣି ସାରିଲା ବେଳକୁ ଆମେ ତଳୁ ଯଦି ଆଣିବା ତାହେଲେ ଆପଣଙ୍କର ସରିଯାଇଥିବ, ମୁରୁମ ଟାଣିବାରେ ହିଁ ସରିଯାଇଥିବ।
ସ୍ଥାନୀୟ ଲୋକମାନେ ଯଦି ସେଠୁ ଗୋଟେ ଟ୍ରିପ୍ ମୁରୁମ ଯେତେବେଳେ ଉଠେଇ ନେଇଯାଉଛନ୍ତି, ତାଙ୍କୁ ତାଗିଦ କରିକି ଜେଲ୍ ପଠେଇ ଦେଉଛନ୍ତି। ସେ ଅନବରତ ଭାବରେ ବିଭିନ୍ନ ମିଡ଼ିଆରେ ମଧ୍ୟ ବିଭିନ୍ନ ଟାଇମ୍ରେ ବାହାରୁଛି ଏବଂ ମିଡ଼ିଆ ବାଲା ମଧ୍ୟ ସେମାନଙ୍କୁ ତାଗିଦ କରୁଛି ଏବଂ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ତାଗିଦ କରୁଛି ଯେ ଅନବରତ ଭାବରେ ବିଭିନ୍ନ ଜାଗାରେ ପ୍ୟାଚ୍ ଖୋଳିକି 15-20 ଫୁଟ ଏମାନେ ଖୋଳିକି ମୁରୁମ ଉଠାଉଛନ୍ତି, ଯେଉଁଟାକି ଇଲିଗାଲ। NTCA guideline ବିଭିନ୍ନ ତାଙ୍କର PCCF ହଉ, ତାଙ୍କର ବିଭିନ୍ନ ହାୟର ଅଥରିଟି ମାନେ କହୁଛନ୍ତି ମନା କରିବା ସତ୍ତ୍ୱେ ସେମାନେ ମାନୁନାହାନ୍ତି। ଏଇଟା ଏବେ ପିଓରଲି ଇଲିଗାଲ। ଆଗାମୀ ଭବିଷ୍ୟତରେ ଏଇଭଳିଆ ଯଦି କରିବେ, ଇଆଡ଼େ ଜଙ୍ଗଲକୁ ରୋକିବା ନାଁରେ ବିଭିନ୍ନ ପ୍ରକାର କ୍ଷତି କରୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ। ଆମେ ଏଟାକୁ ପ୍ରତିବାଦ କରୁଛୁ। ଆଗାମୀ ଭବିଷ୍ୟତରେ ଏମିତି ଯଦି ଏମାନେ କରିବେ, ନିଶ୍ଚୟ ଫରେଷ୍ଟ ବିଭାଗ ନାଁରେ ଆନ୍ଦୋଳନ ଆମେ ଓହ୍ଲାଇବୁ।
କୋର୍ ଏରିଆ ହଉ, ବଫର ଏରିଆ ହଉ, କୌଣସି ଏରିଆରୁ ମାଟି ଖୋଳା ହେଲେ ତାହା ଡେଫିନେଟଲି ଆମର ୱାଇଲ୍ଡ ଲାଇଫଙ୍କ ପାଇଁ ଆଫେକ୍ଟେଡ କରିବ। ତେଣୁ ମାଟି ଖୋଳିବା ଉଚିତ ନୁହେଁ। ଯଦି ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟରେ ତାକୁ ହେଲ୍ପ କରୁନି, ତେଣୁ ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟରେ ଯାହା ହେଲ୍ପ କରୁନାହିଁ, ସେଇ ଜିନିଷ କୌଣସି ପ୍ରୋଟେକ୍ଟେଡ ଏରିଆରେ କରାଯିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ମାଟି ଖୋଳି ହବ ସାଇଡ୍ ଡ୍ରେନ୍ ଯେତେବେଳେ ମେଣ୍ଟେନ୍ କରାହବ, ସେଟା ଖୋଳେଇବା ଦରକାର, କାରଣ ସେଟା ସାଇଡ୍ ଡ୍ରେନ୍ ମେଣ୍ଟେନାନ୍ସରେ ସାହାଯ୍ୟ କରେ ଏବଂ ସେଥିରୁ ଯୋଉ ମାଟି ବାହାରୁଛି ସେ ମାଟି ଗୁଡ଼ିକ ରାସ୍ତାରେ ପକେଇ ମେଣ୍ଟେନାନ୍ସ କରିହବ। କିନ୍ତୁ ବାକି ଯୋଉ ଭିତରକୁ ଯାଇ ମାଟି ଆଣିବା ସେଇଟା ମୋଟେ ଆଦୌ ଠିକ ନୁହେଁ ଏବଂ ସେଟା କରିବା କଥା ନୁହେଁ। ସେଟା NTCA ର ଗାଇଡଲାଇନ ମଧ୍ୟ ଅଛି।
ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଏହିଭଳି ଭାବେ ମାଟି ଖୋଳା ଚାଲିଛି।
ଶିମିଳିପାଳ ଅଭୟାରଣ୍ୟରେ NTCA ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବନ ବିଭାଗ, ଆଉ ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ସ୍ଥାନୀୟ ବିଧାୟକ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଥିପ୍ରତି ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିମିଳିପାଳରୁ ସରୋଜ ବେହେରା, କଳିଙ୍ଗ ଟିଭି।